ଆରମ୍ଭ ହେଇଛି କୁମ୍ଭମେଳା।
सहस्रशीर्षा पुरुषाः सहस्राक्ष सहस्रपात्।
ଅନାଦି କାଳରୁ ଆରମ୍ଭ ହୋଇଥିବା କୁମ୍ଭମେଳା ଏଥର ଜାନୁଆରୀ 13ରୁ ଫେବୃଆରୀ 25 ଯାଏ ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେବାକୁ ଯାଉଛି। ଇଏ କୁମ୍ଭମେଳା କିନ୍ତୁ ସବୁଠୁ ଅଲଗା। ତେବେ କ୍ୱେଶ୍ଚନ୍ ଆସେ, କାହିଁକି ଏ କୁମ୍ଭମେଳା ସବୁଠୁ ଅଲଗା? କାହିଁକି ଏ କୁମ୍ଭମେଳା ସବୁଠୁ ନିଆରା? କାହିଁକି ଏ ବିଶ୍ୱର ସବୁଠୁ ବଡ଼ ରିଲିଜିୟସ୍ ସ୍ପଟ୍ ହେବାକୁ ଯାଉଛି, ଯେତେବେଳେ କି ବିନା ନିମନ୍ତ୍ରଣରେ ଶହ ଶହ ଲୋକମାନେ ଏଠିକୁ ଛୁଟି ଆସନ୍ତି ଥରେ ବୁଡ଼ ପକାଇବା ପାଇଁ? କେବଳ ଖାଲି ଲୋକ ନୁହେଁ, ନାଗା ସାଧୁ, ସାଧୁ, ବହୁତ ବଡ଼ ବଡ଼ ବାବା ଏଠିକୁ ଚାଲି ଆସନ୍ତି ଥରେ ବୁଡ଼ ପକାଇବା ପାଇଁ। ଆପଣ ଇମାଜିନ୍ କରନ୍ତୁ, ଯେତେବେଳେ 2019ରେ ଅର୍ଦ୍ଧକୁମ୍ଭ ହେଇଥିଲା, ସେତେବେଳେ ଏଠି ବୁଡ଼ ପକାଇବା ପାଇଁ ଆସିଥିଲେ ପାଖାପାଖି 24 କୋଟି ଲୋକ। ଆମେ କହୁଛୁ, ଏଇଥିପାଇଁ ଏଇଟା କହୁଛୁ, ଯେତେବେଳେ ଓଡ଼ିଶାର ଜନସଂଖ୍ୟା ମାତ୍ର 4.5 କୋଟି, ସେତେବେଳେ 2019 ଅର୍ଦ୍ଧକୁମ୍ଭରେ ଏଠି ଯୋଗ ଦେଇଥିଲେ 24 କୋଟି ଲୋକ। କାହିଁକି କୋଟି କୋଟି ଲୋକ ଗୋଟିଏ ଆସ୍ଥା, ଗୋଟିଏ ପରମ୍ପରାରେ ଯୋଡ଼ି ହେଇଯାଆନ୍ତି? କାହିଁକି ଶହ ଶହ ଲୋକ ଏଠି ଆସି ଗୋଟିଏ ଜାଗାରେ ବୁଡ଼ ପକାଇବା ପାଇଁ ରେଡ଼ି ହେଇଯାଆନ୍ତି? ଇଏ ହେଉଛି କୁମ୍ଭମେଳା। କୁମ୍ଭମେଳା ହେଉଛି ହିନ୍ଦୁ ଆସ୍ଥାର ଗୋଟେ ବଡ଼ ଆଉ ପବିତ୍ର ସ୍ଥାନ। ସୋ ଚାଲନ୍ତୁ, ଆସ୍ଥାର ମହାସାଗର ମହାକୁମ୍ଭର ଖୋଲିବା ରହସ୍ୟ।
अग्रान गिड़नक तक नक दुम किट तक गति धन धा। अग्रान गिड़नक तक नक दुम किट तक गति धन धा।
ଭାରତ କୁହାଯାଏ ନଦୀର ଦେଶ। କିଛି ନଦୀ ଏମିତି ଅଛନ୍ତି ଯାହାର ଧାର୍ମିକ କାରଣ ଅନ୍ୟ ନଦୀଠାରୁ ଟିକେ ଅଲଗା, ଯେମିତି ଗଙ୍ଗା, ଗୋଦାବରୀ ଆଉ ସିପ୍ରା ନଦୀ। ପୌରାଣିକ କଥା ହିସାବରେ କୁହାଯାଏ, କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟରେ ସ୍ନାନ କଲେ ମୋକ୍ଷ ମିଳିଥାଏ, ଯେମିତିକି କୁମ୍ଭମେଳା। କୁମ୍ଭମେଳା, କୁମ୍ଭ ହେଉଛି ଏକ ସଂସ୍କୃତ ଶବ୍ଦ ଯାହାର ମାନେ ହେଉଛି କଳସ ଆଉ ମେଳା। ମେଳାର ଅର୍ଥ ହେଉଛି କିଛି ଲୋକ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଯୋଡ଼ା ହେବାକୁ କୁହାଯାଏ ମେଳା। ତ ସେମିତି ଷ୍ଟାର୍ଟ ହେଇଛି କୁମ୍ଭମେଳା। କୁମ୍ଭମେଳା କେବେଠୁ ଆରମ୍ଭ ହୋଇଛି, ତାର କୌଣସି ସତ୍ୟତା ଏଯାଏ ମିଳିନି। କିନ୍ତୁ କୁହାଯାଏ 200 ଏଡିରୁ ଏହାର ଜନ୍ମ ବୋଲି। କିନ୍ତୁ ପୌରାଣିକ କାହାଣୀ ହିସାବରେ ଏହାର ଜନ୍ମ ସମୁଦ୍ର ମନ୍ଥନରୁ ବୋଲି ଜଣାଯାଏ। ଏହାର କାହାଣୀ ଆରମ୍ଭ ହୁଏ ମହର୍ଷି ଦୁର୍ବାସାଙ୍କ ଠାରୁ। ମହର୍ଷି ଦୁର୍ବାସା ଯିଏକି ଶିବଙ୍କର ରାଗରୁ ଜନ୍ମ ବୋଲି ଜଣାଯାଏ। ସେଥିପାଇଁ ମହର୍ଷି ଦୁର୍ବାସାଙ୍କୁ ପ୍ରତି ଛୋଟ ଛୋଟ କଥାରେ ରାଗ ଆସିଯାଇଥାଏ। ଠିକ୍ ସେମିତି ସେଇ ରାଗରେ ସେ ଥରେ ଦେବତାମାନଙ୍କୁ ଅଭିଶାପ ଦେଇଥିଲେ ଆଉ ସେଇ ଅଭିଶାପ ଫଳରେ ଦେବତାମାନେ ଦୁର୍ବଳ ହୋଇଯାଇଥିଲେ, ଯାହାର ଫାଇଦା ନେଇ ଅସୁରମାନେ ସ୍ୱର୍ଗ ଉପରେ ଆଟାକ୍ କରିଥିଲେ। ଆଉ ଏଇ ଆଟାକ୍ରେ ଭୟଭୀତ ହୋଇ ସେମାନେ କ'ଣ କରିଥିଲେ ନା ବିଷ୍ଣୁଙ୍କ ଶରଣ ଯାଇକି ପଶିଥିଲେ। ଆଉ ବିଷ୍ଣୁ ସେତେବେଳେ ଦେବତାମାନଙ୍କୁ ଉପଦେଶ ଦେଇଥିଲେ ଯେ ଯଦି ତୁମେମାନେ ଅମୃତ ପାନ କରୁଛ, ତାହେଲେ ତୁମମାନେ ପୁଣି ରାକ୍ଷସମାନଙ୍କ ଠାରୁ ସବଳ ହୋଇପଡ଼ିବ, କିନ୍ତୁ ଏଥିପାଇଁ ତୁମମାନଙ୍କୁ ଦରକାର ପଡ଼ିବ ଅସୁରମାନଙ୍କର ସହାୟତା। ଠିକ୍ ସେମିତି ବି ହେଲା। ସେମାନେ ଅସୁରମାନଙ୍କ ସହାୟତା ନେଇ ସମୁଦ୍ର ମନ୍ଥନ କରିବା ପାଇଁ ବାହାରିଥିଲେ। ଆଉ ସମୁଦ୍ର ମନ୍ଥନରେ ସେମାନେ ଯେଉଁ ଜିନିଷ ୟୁଜ୍ କରୁଥିଲେ, ସେ ଥିଲା ବାସୁକି ନାଗକୁ ୟୁଜ୍ କରିଥିଲେ, ମନ୍ଦିରାଞ୍ଚଳ ପର୍ବତକୁ ୟୁଜ୍ କରିଥିଲେ। ଆଉ ଏଇ ସମୁଦ୍ର ମନ୍ଥନରେ ଯାହା ବାହାରିଥିଲା, ପ୍ରାୟତଃ କୁହାଯାଏ 14ଟି ଜିନିଷ ବାହାରିଥିଲା। ଏଇ 14ଟି ଜିନିଷରୁ ପ୍ରଥମେ ଯେଉଁ ଜିନିଷ ବାହାରିଥିଲା, ସେ ଥିଲା ହଳାହଳ ବିଷ। ଆଉ ଏଇ ହଳାହଳ ବିଷକୁ ପାନ କରି ମହାଦେବ ପାଲଟିଥିଲେ ନୀଳକଣ୍ଠ। ଆଉ ବାକି ଯେଉଁ 13ଟି ଜିନିଷ ବାହାରିଥିଲା, କାମଧେନୁ ଗାଈ, ଐରାବତ ପର୍ବତ, କଳ୍ପବୃକ୍ଷ, ମହାଲକ୍ଷ୍ମୀ, ଏମିତି ବହୁତ ସାରା ଜିନିଷ ବାହାରିଥିଲା। ଆଉ ଶେଷରେ ବାହାରିଥିଲା ଅମୃତ କଳସ। ଆଉ ଏଇ ଅମୃତ କଳସକୁ ପାଇବା ପାଇଁ ଦେବତା ଆଉ ରାକ୍ଷସମାନଙ୍କ ଭିତରେ ଯୁଦ୍ଧ ହୋଇଥିଲା। ଶେଷରେ ଇନ୍ଦ୍ରଙ୍କ ପୁଅ ଜୟନ୍ତ ଏଇ ଯେଉଁ ଅମୃତର କଳସ ବାହାରିଥିଲା, ତାକୁ ନେଇ ସେ ଦୌଡ଼ିଥିଲେ। ଆଉ ଏଇ ଦୌଡ଼ିବା ପଛରେ, ତାଙ୍କରି ପଛରେ ବି ଅସୁରମାନେ ପଡ଼ିଥିଲେ। ଆଉ ଏଇ ଦୌଡ଼ିବା ପଛରେ କିଛି ପୃଥିବୀର କିଛି ଜାଗାରେ ପଡ଼ିଥିଲା ସେ ଅମୃତର ଛିଟା। ସେଇ ଚାରିଟା ଜାଗା ଥିଲା ହରିଦ୍ୱାରର ହରକିପେଡ଼ି, ତ୍ରିବେଣୀ ସଙ୍ଗମର ପ୍ରୟାଗରାଜ, ସିପ୍ରା ନଦୀରେ ଉଜ୍ଜୟିନୀ ଆଉ ଗୋଦାବରୀ ନଦୀର ନାସିକ। ତ ଏଇ ଚାରି ଜାଗାରେ ପଡ଼ିଥିଲା ସେ ଅମୃତରୁ କିଛି କିଛି ବୁନ୍ଦା। ଆଉ ସେଥିପାଇଁ ଏଇ ଚାରି ଜାଗାରେ ହିଁ ମନାଯାଏ କୁମ୍ଭମେଳା। ତେବେ ଏବେ କ୍ୱେଶ୍ଚନ୍ ଆସେ, କୁମ୍ଭ କେତେ ପ୍ରକାର ଥାଏ? କାହିଁକିନା ଯଦି ଆମେ 144 ବର୍ଷରେ ଥରେ ମହାକୁମ୍ଭ ପାଳନ କରୁଛନ୍ତି, ତାହେଲେ କୁମ୍ଭ କେତେ ପ୍ରକାର ଥାଏ? ତ କୁମ୍ଭ ଥାଏ ଚାରି ପ୍ରକାରର: ଅର୍ଦ୍ଧକୁମ୍ଭ, କୁମ୍ଭ, ପୂର୍ଣ୍ଣକୁମ୍ଭ ଆଉ ମହାକୁମ୍ଭ। ତେବେ କଥା ହେବା ଅର୍ଦ୍ଧକୁମ୍ଭ। ଅର୍ଦ୍ଧକୁମ୍ଭ ପ୍ରତି 6 ବର୍ଷରେ ଥରେ ମନାଯାଏ। ଆଉ ଇଏ ହରିଦ୍ୱାର ଆଉ ପ୍ରୟାଗରାଜ, ଏଇ ଦୁଇଟା ଜାଗାରେ ହିଁ ମନାଯାଇଥାଏ ଅର୍ଦ୍ଧକୁମ୍ଭ। ଏବେ କଥା ଆସେ ପୂର୍ଣ୍ଣକୁମ୍ଭ। ପୂର୍ଣ୍ଣକୁମ୍ଭ ପ୍ରତି 12 ବର୍ଷରେ ଥରେ ପାଳନ କରାଯାଏ। କାହିଁକି 12 ବର୍ଷରେ ଥରେ ପାଳନ କରାଯାଏ? କାହିଁକି ନା ଯେତେବେଳେ ଅସୁର ଆଉ ଦେବତାମାନଙ୍କ ଭିତରେ ଯୁଦ୍ଧ ହୋଇଥିଲା, ସେଇଟା 12 ଦିନ ଚାଲିଥିଲା। ଆଉ ଯେତେବେଳେ ଜୟନ୍ତ ନେଇକି ଯାଉଥିଲେ ଅମୃତ କଳସ, ସେତେବେଳେ ସେ ବି 12 ଦିନରେ ଯାଇକି ପହଞ୍ଚିଥିଲେ। ତ ସେଥିପାଇଁ ପ୍ରତି 12 ବର୍ଷରେ ଥରେ ପୂର୍ଣ୍ଣକୁମ୍ଭ ପାଳନ କରାଯାଏ। ଆଉ ମହାକୁମ୍ଭ, ମହାକୁମ୍ଭ ପ୍ରତି 144 ବର୍ଷରେ ଥରେ ପାଳନ କରାଯାଏ। 12 ବର୍ଷରେ ଥରେ ପୂର୍ଣ୍ଣକୁମ୍ଭ ହୁଏ। ଆଉ ପ୍ରତି 12 ଥର ଯେତେବେଳେ ପୂର୍ଣ୍ଣକୁମ୍ଭ ହେଇସାରିବ, ମାନେ 144 ବର୍ଷରେ ଥରେ ଆମେ ମହାକୁମ୍ଭ ପାଳନ କରିବାକୁ ଯାଆନ୍ତି। ଆଉ ସେଇଟା ବି ପ୍ରୟାଗରାଜରେ, ଯେଉଁଠିକି ତିନିଟା ନଦୀର ସଙ୍ଗମ ଅଛି। ତ ସେଇ ଜାଗାରେ ଆମେ ପ୍ରୟାଗରାଜ, ମାନେ ପ୍ରୟାଗରାଜରେ ହିଁ ଆମେ ପାଳନ କରିଥାନ୍ତି ମହାକୁମ୍ଭ, ଆଉ ଯେଉଁଟାକି ଏଥର ମାନେ 2025ରେ ପଡ଼ୁଛି, ଯେଉଁଟାକି ଜାନୁଆରୀ 13ରୁ ଫେବୃଆରୀ 25 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆମେ ପାଳନ କରିବାକୁ ଯାଉଛୁ। ତ ଏବେ କଥା ଆସେ ଯେ କୁମ୍ଭମେଳାର ଡେଟ୍ କେମିତି ଡିସାଇଡ଼୍ କରାଯାଏ। ତ କୁମ୍ଭମେଳାର ଡେଟ୍ କିଛି ଗ୍ରହମାନଙ୍କର ପରିସ୍ଥିତି, କିଛି ଆଷ୍ଟ୍ରୋଲୋଜିକାଲ କଥାବାର୍ତ୍ତା ଆଉ କିଛି ରିଲିଜିୟସ୍ ବିଲିଫକୁ ନେଇକି ହିଁ ଡିସାଇଡ଼୍ କରାଯାଇଥାଏ ଯେ ଏଥର କୁମ୍ଭମେଳା କେଉଁଠି ଆଉ କେଉଁ ଜାଗାରେ ଆରମ୍ଭ। ତ ଏମିତି ବି କୁହାଯାଏ ଯେ ଅମୃତର ରକ୍ଷା ସୂର୍ଯ୍ୟ, ଚନ୍ଦ୍ର ଆଉ ବୃହସ୍ପତି ଏଇ ତିନି ଜଣ ରକ୍ଷା କରିଥିଲେ। ସେଥିପାଇଁ ଯେତେବେଳେ ଏଇ ତିନି ଜଣ ଗ୍ରହ, ଯେତେବେଳେ ଯେଉଁ ଗ୍ରହରେ ଏଇ ତିନି ଜଣଙ୍କ ଗ୍ରହର ଉପସ୍ଥିତ ରହିବ, ସେତେବେଳେ ସେଇ ରାଶିରେ, ମାନେ ସେଇ ରାଶିରେ ହିଁ ଆମେ ପାଳନ କରନ୍ତି ପୂର୍ଣ୍ଣକୁମ୍ଭ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତି 12 ବର୍ଷର ଥରେ ହିଁ ଏମିତିକା ସଂଯୋଗ ଆସିଥାଏ ଯେ ସୂର୍ଯ୍ୟ, ଚନ୍ଦ୍ର ଆଉ ବୃହସ୍ପତି ତିନି ଜଣ ଯାକ ଗୋଟିଏ ରାଶିରେ ରହିଥାନ୍ତି ଆଉ ସେତେବେଳେ ହିଁ ଆମେ ପାଳନ କରନ୍ତି କୁମ୍ଭ। ଆଉ ଏଇ ସଂଯୋଗ ମାତ୍ର 12 ବର୍ଷରେ ଥରେ ହିଁ ଆସିଥାଏ। ଆଉ ବିଷ୍ଣୁ ପୁରାଣରେ ଏଇ କଥା ପୁରା ଉଲ୍ଲେଖ ଅଛି ଯେ ଏଇ ସଂଯୋଗ କେଉଁ ରାଶିରେ ରହିଲେ କେଉଁ କେଉଁ ଜାଗାରେ ଆମେ କୁମ୍ଭ ପାଳନ କରିପାରିବା। ଯେମିତି ମୁଁ ଚାରିଟା ଜାଗା କହିଲି, ହରିଦ୍ୱାର କହିଲି, ପ୍ରୟାଗରାଜ କହିଲି, ସିପ୍ରାର ଉଜ୍ଜୟିନୀ କହିଲି ଆଉ ନାସିକ, ଏଇ ଚାରି ଜାଗାରେ କୁମ୍ଭ ପାଳନ କରାଯାଏ। କିନ୍ତୁ ଯେତେବେଳେ ମୁଁ କହିଲି ସୂର୍ଯ୍ୟ, ଚନ୍ଦ୍ର ଆଉ ବୃହସ୍ପତି ଯେତେବେଳେ ଗୋଟିଏ ରାଶିରେ ରୁହନ୍ତି, ସେମାନେ ଏମିତି ନୁହେଁ କି ସେ ଗୋଟିଏ ରାଶିରେ ରୁହନ୍ତି, ସେମାନେ ଅଲଗା ଅଲଗା ରାଶିରେ ବି ରୁହନ୍ତି। ଯଦି ଅଲଗା ଅଲଗା ରାଶିରେ ରୁହନ୍ତି, କେଉଁ ଜାଗାରେ ସେଇଟା ପାଳନ କରାଯିବ, ସେଇଟା ବିଷ୍ଣୁ ପୁରାଣରେ ପୁରା ଉଲ୍ଲେଖ ଅଛି ଯେ କେଉଁ ରାଶିରେ ରହିଲେ କେଉଁ ଜାଗାରେ ଆମେ କୁମ୍ଭ ପାଳନ। ତେବେ କ୍ୱେଶ୍ଚନ୍ ଆସୁଛି, କୁମ୍ଭମେଳା ଆରମ୍ଭ କେମିତି ହୁଏ? କୁମ୍ଭମେଳା ଆରମ୍ଭ ହୋଇଥାଏ ପ୍ରଥମେ ସାଧୁ ସନ୍ଥ ନାଗାସାଧୁମାନଙ୍କ ସ୍ନାନରୁ। ତାପରେ ଆମେ ଯେଉଁ ନର୍ମାଲ ଭକ୍ତମାନେ ଥାଆନ୍ତି, ସେମାନଙ୍କୁ ବୁଡ଼ ପକାଇବାକୁ ଦିଆଯାଇଥାଏ। ଆଉ ଏଇଠୁ ହିଁ ଆରମ୍ଭ ହୋଇଥାଏ କୁମ୍ଭମେଳାର ଆରମ୍ଭ ଆଉ ୟାକୁ କୁହାଯାଇଥାଏ ସାହି ସ୍ନାନ। ଆଉ ଭାରତର ଇତିହାସରେ କୁମ୍ଭମେଳାର ରହିଛି ବିଶେଷ ମହତ୍ତ୍ୱ, ଯେମିତିକି କେବଳ ଧର୍ମ ନୁହେଁ, ନିଜର ସଂସ୍କୃତି, ନିଜର ପରମ୍ପରାକୁ ବଜେଇ ରଖିବା ଏବଂ ପୁରା ସାରା ବିଶ୍ୱକୁ ନିଜର ଐତିହ୍ୟ ବାଣ୍ଟିବା, ନିଜର ପରମ୍ପରାକୁ ଦେଖାଇବା, ନିଜର ସଂସ୍କୃତିକୁ ପରିଚୟ କରାଇବା ସାରା ବିଶ୍ୱ ପାଖରେ, ଏହା ବି ମହତ୍ତ୍ୱ ରଖେ ମହାକୁମ୍ଭ ମେଳାର। ଆଉ ଏମିତି ଆମେ କହିପାରିବା, ଯେଉଁଠିକି କେବଳ ନିଜ ଦେଶର ନୁହେଁ, ସାରା ବିଶ୍ୱରୁ ଲୋକମାନେ ଛୁଟି ଆସନ୍ତି ଏଇ କୁମ୍ଭମେଳାରେ ବୁଡ଼ ପକାଇବା ପାଇଁ। ଏଠି ନଥାଏ ଜାତି, ଧର୍ମ କିଛିର ଭେଦଭାବ। ନା ଏଠି ଥାଏ ଧର୍ମର, ନା ଜାତିର, ନା ବର୍ଣ୍ଣର। ଏଠି ସମସ୍ତେ ଏକାକାର ହୋଇଥାନ୍ତି କେବଳ ଗୋଟିଏ ଥର ବୁଡ଼ ପକାଇବା ପାଇଁ ଆଉ ନିଜକୁ ମୋକ୍ଷ ପ୍ରାପ୍ତ କରିବା। ଆଉ ଏଇଠି ହିଁ ଦେଖାଇଥାଏ ଭାରତ ନିଜର ଧର୍ମ ନିରପେକ୍ଷ ରାଷ୍ଟ୍ର ହେବାର ପରିଭାଷା, ନିଜକୁ, ନିଜର ସଂସ୍କୃତି, ନିଜର ପରମ୍ପରା ଆଉ ନିଜର ଐତିହ୍ୟକୁ ସାରା ବିଶ୍ୱ ପାଖରେ ପରିଚିତ କରାଇବାର ଗୋଟେ ପରିଭାଷା ନେଇକି ରଖିଥାଏ କୁମ୍ଭମେଳାର। ଏମିତି ଭାବରେ ଭାରତ ଅନ୍ୟ ରାଷ୍ଟ୍ର ପାଖରେ ବା ସାରା ବିଶ୍ୱ। ତ ଏଥର ମହାକୁମ୍ଭ ମେଳାରେ ପାଖାପାଖି 40ରୁ 45 କୋଟି ଲୋକ ବୁଡ଼ ପକାଇବାକୁ ଆସିବାର ଅନୁମାନ କରାଯାଏ। ତ ଏଥିରୁ ଆପଣମାନେ ଭାବିପାରନ୍ତି ଯେ ମହାକୁମ୍ଭ ମେଳା ଭାରତ ଉପରେ କ'ଣ ପ୍ରଭାବ ପକାଇବାକୁ ଯାଉଛି। ଯଦି ଆମେ କଥା ହେବା, 1852 ମହାକୁମ୍ଭ ଯେଉଁ ହେଇଥିଲା, ସେତେବେଳେ ଖର୍ଚ୍ଚ ହେଇଥିଲା ମାତ୍ର 20,288 ଟଙ୍କା। ଆଉ ଯେତେବେଳେ ଆମେ ପାଳନ କରୁଛନ୍ତି 2025ରେ ମହାକୁମ୍ଭ, ସେତେବେଳେ ଖର୍ଚ୍ଚ ହେବାକୁ ଯାଉଛି 5060 କୋଟିର ଖର୍ଚ୍ଚ। ଏଥର ବି ଲାଭ ହେବ 2500 କୋଟି ଟଙ୍କା, ଯାହାର ହିସାବ ଗଭର୍ଣ୍ଣମେଣ୍ଟ ନେଇଛି। ଆଉ ଏଇଟା ବି ଆପଣ ଅନୁମାନ କରନ୍ତୁ, 24,000 ଟେଣ୍ଟ ପାଖାପାଖି ଲଗାଯାଇଛି, ଯେଉଁଟାକି ଅସ୍ଥାୟୀ ଟେଣ୍ଟ ଅଛି। ସୋ ଏଥିପାଇଁ କୁମ୍ଭମେଳା ଯେ କେବଳ ନିଜର କଲଚରାଲ, ନିଜର ହିଷ୍ଟୋରିକାଲ, ନିଜର ପରମ୍ପରା, ନିଜର ସଂସ୍କୃତି, ନିଜ ଐତିହ୍ୟକୁ ନେଇକି ପରିଚିତ ହେଇପାରିଛି ସେଇଟା ନୁହେଁ, ଏ କୁମ୍ଭମେଳା ପାଇଁ ଭାରତ ନିଜର ଅର୍ଥନୀତି କ୍ଷେତ୍ରରେ ବି ଅଭିବୃଦ୍ଧି କରିଛି, ତାହା କହିବା ବି ଅତ୍ୟୁକ୍ତି ହେବନି। ତ ଇଏ ଥିଲା କୁମ୍ଭମେଳା ଅର୍ଦ୍ଧ।